ନମସ୍କାର ଦର୍ଶକ ବନ୍ଧୁ, ଗତକାଲି 14 ମାର୍ଚ୍ଚ 2023 ତାରିଖରେ ନିଶାନଭଙ୍ଗାର କୀର୍ତ୍ତନ ଗାୟକ ସମୀର ବିଶ୍ୱାଳ ତଥା ତାଙ୍କ ଧର୍ମପତ୍ନୀଙ୍କ ପ୍ରଥମ ପୁତ୍ର ଜିଜ୍ଞାଂଶ ବା କ୍ରୀଶୁର ଏକୋଇଶିଆ ଓ ନାମକରଣ ଉତ୍ସବ ମହାଧୁମଧାମରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଓଡ଼ିଶା ତଥା ଛତିଶଗଡ଼ର ଅନେକ ମହାନ ସଂକୀର୍ତ୍ତନ୍ୟ ଗାୟକ ବାୟକ କଳାକାର ଯୋଗ ଦେଇଥିଲେ। ସନ୍ଧ୍ୟା ସମୟରେ ସମସ୍ତ ସଂକୀର୍ତ୍ତନ୍ୟ କଳାକାରମାନଙ୍କୁ ସମ୍ମାନିତ କରାଯାଇ ସେମାନଙ୍କ ଦ୍ୱାରା କୀର୍ତ୍ତନ ପରିବେଷଣ କରାଯାଇଥିଲା। ଏତେ ସାରା ମହାନ ସଂକୀର୍ତ୍ତନ୍ୟ କଳାକାରମାନଙ୍କୁ ନିଜ ପାଖରେ ପାଇ ଝୁମି ଉଠିଥିଲେ ନିଶାନଭଙ୍ଗାବାସୀ, ନିଶାନଭଙ୍ଗାର ସମସ୍ତ ଦର୍ଶକ। ଆସନ୍ତୁ ଦେଖିବା ଏହି କାର୍ଯ୍ୟକ୍ରମକୁ।
କରିବି ସେ ଛିଡ଼ା ହେବେ ଗୀତିରଞ୍ଜନ ସାହୁ, କୁଲୁଣ୍ଡାରୁ ଆସିଥିବା ମହାନ ବ୍ୟକ୍ତି। ତାଙ୍କୁ ଆମର ସମୀର ବାବୁଙ୍କର ବାପା ତାଙ୍କୁ ସମ୍ମାନିତ କରିବେ ଶ୍ରୀଯୁକ୍ତ ମୁରଲୀଧର ବିଶ୍ୱାଳ। ତାରପରେ ଆମର ମନୋରଞ୍ଜନ ସାହୁ ପାଟକୁଲୁଣ୍ଡା, ତାଙ୍କୁ ଅନୁରୋଧ କରିବି ସେ ଛିଡ଼ା ହେବେ। ଦୀପକ କୁମାର ସାହୁ ସାର୍। ତାରପରେ ପରେ ରାଜୁ ପ୍ରଧାନ ବଡ଼ଗାଁ ସଂକୀର୍ତ୍ତନ ମଣ୍ଡଳୀ ଗାୟକ ମହାଶୟ ବଡ଼ଗାଁ। ତାଙ୍କର ପରେ ପରେ ଦେଉଳତୁଣ୍ଡା ଗାୟକ ମିତ୍ରଭାନୁ ସାହୁ, ତାଙ୍କୁ ଅନୁରୋଧ କରିବି ସେ ଛିଡ଼ା ହେବେ ଶ୍ରୀଯୁକ୍ତ ମିତ୍ରଭାନୁ ସାହୁ। ତାଙ୍କର ପରେ ପରେ ତିନିକାନି ଗାୟକ ସୁଦାମ ବୁଡ଼େ ମହୋଦୟଙ୍କୁ ଅନୁରୋଧ କରୁଛି ସେ ସମ୍ମାନିତ ହେବେ, ତାଙ୍କୁ ସମ୍ମାନିତ କରିବେ ଶ୍ରୀଯୁକ୍ତ ମୁରଲୀଧର ବିଶ୍ୱାଳ। ତାପରେ ପରେ ପ୍ରଣବ ମିଶ୍ର ସାର୍ ଦୁର୍ଗାପାଲି ଗାୟକ ପ୍ରଣବ ମିଶ୍ର, ତାଙ୍କୁ ସମ୍ମାନିତ କରିବେ ଆମର ବିଶ୍ୱାଳ ସାର୍। ତାଙ୍କର ପରେ ପରେ ଆମର ରଞ୍ଜିତା ହଂସ ଶିଆଲଖୁଣ୍ଟା କୁଡ଼ାପାଲି ଗ୍ରାମରୁ ଆସିଥିବା ଗାୟକ ରଞ୍ଜିତା ହଂସ, ତାଙ୍କୁ ସମ୍ମାନିତ କରିବେ ଆମର ବିଶ୍ୱାଳ ବାବୁ। ତାରପରେ ପରେ ସୁଧାଂଶୁ ସାର୍ ତରାକନା ଗାୟକ ସୁଧାଂଶୁ ସାର୍, ତାଙ୍କୁ ଅନୁରୋଧ କରିବି ସେ ଆସିକରି ସମ୍ମାନିତ ହେବେ। ଠିକ ଅଛି। ତାପରେ ଆମର ଅଜୟ ସାହୁ ଗୋଲାମାଲ ଗାୟକ ମହୋଦୟ, ତାଙ୍କୁ ଅନୁରୋଧ କରୁଛି ସେ ସମ୍ମାନିତ ହେବେ। ତାଙ୍କ ସହିତ ଆସିଥିବା ରାଜା ସାହୁ ମଧ୍ୟ ସମ୍ମାନିତ ହେବେ। ତାପରେ ଯିଏକି ବାଦ୍ୟ ଜଗତରେ ସୁନାମଧନ୍ୟ ଅର୍ଜନ କରିଥିବା, ସାରା ଓଡ଼ିଶା କାହିଁ ସୁଦୂର ଛତିଶଗଡ଼ ଧରିକିରି ଯେତେ ଆମ ପାଖ ପଡ଼ୋଶୀ ରାଜ୍ୟ ଅଛନ୍ତି ସେଥିରେ ନାମ କମାଇଥିବା ବିଶ୍ୱାମିତ୍ର ପାଣ୍ଡେକୁ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କୁ ଜବରଦସ୍ତ ତାଲି ମାରି ସ୍ୱାଗତ କରିବେ ଶ୍ରୀଯୁକ୍ତ ବିଶ୍ୱାମିତ୍ର ପାଣ୍ଡେ ସାର୍ ନାଗପାଲି ବାୟକ। ତାରପରେ ପରେ ଗୁଡ଼ିମୁଡ଼ା ବାୟକ ଦୀପକ ମଲ୍ଲିକ ଅନୁରୋଧ କରୁଛି ସେ ସମ୍ମାନିତ ହେବେ, ତାଙ୍କୁ ଗୋଟେ ଜବରଦସ୍ତ ତାଲି ଦେବେ ଗୁଡ଼ିମୁଡ଼ା ବାୟକ। ତାପରେ ତାଙ୍କର ପରେ ପରେ ସ୍ପେଶାଲ ଅତିଥି ଉତ୍ତର ବଗର୍ତ୍ତୀ ବିଜେପୁର ଛତିଶଗଡ଼ରୁ ଆସିଥିବା ଉତ୍ତର ବଗର୍ତ୍ତୀ ମହୋଦୟଙ୍କୁ ଅନୁରୋଧ କରିବି ସେ ଆସି ସମ୍ମାନିତ ହେବେ। ତାରପରେ ଆମର ଅଲେଖ ଚନ୍ଦ୍ର ରାଉତ ମହୋଦୟଙ୍କ ଡୋଲା, ତାଙ୍କୁ ମଧ୍ୟ ଆମ ରଞ୍ଜିତା ହଂସଙ୍କର ଅଲେଖ ଚନ୍ଦ୍ର ସାହୁ ସାର୍। ତାପରେ ଶୋକହଂସ ଆମର ଭାଙ୍କୁଦ ବା ଆମର କୁଡ଼ାପାଲି ଦାସ ପଞ୍ଚଧାରୁ ସମସ୍ତେ ଟିକେ ତାଲି ମାରିକିରି ସ୍ୱାଗତ କର୍ମା। ଆଉ ସେ ଛିଡ଼ା ହେବେ, ତାଙ୍କୁ ସମ୍ମାନିତ କରିବେ ଆମର ସମୀର ବିଶ୍ୱାଳର ବାପା ମୁରଲୀଧର ବିଶ୍ୱାଳ ତାଙ୍କୁ ସମ୍ମାନିତ କରିବେ। ତାରପରେ ପରେ ତାଙ୍କର ଯାହାକି ପଞ୍ଚଧାର ପାର୍ଟିର କାଠିଆ ମାଷ୍ଟର, କାଠିଆ ମାଷ୍ଟର କହିଲେ ଚଲେ, ସେ ସୁନୀଲ ସାହୁ, ତାଙ୍କୁ ଆମେ ସବୁବେଳେ ଝୁରେ ନିଶାନ ମଙ୍ଗା ମାଏଟ୍ ସବୁବେଳେ ତାଙ୍କୁ ସ୍ୱାଗତ କରେ। ନିଶାନ ମଙ୍ଗା ମାଏଟ୍ ସବୁବେଳେ ଝୁରେ, ସେ କେହି ନୁହନ୍ତି ସୁନୀଲ ସାହୁ, ପଞ୍ଚଧାରର କାଠିଆ ମାଷ୍ଟର, ତାଙ୍କୁ ଆମେ ପାଇଛୁ ଆଜି ନିଶାନ ଭଙ୍ଗା ଗ୍ରାମବାସୀ। ତାରପରେ ତିଲକ ଦାସର ଭାଇ ଚନ୍ଦନ ଦାସ, ଯିଏକି ଗୋଟେ ବହୁତ ପାଲିଆ ହିସାବରେ ଗୁଣି ଦେଇଛନ୍ତି, ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରିବୁ। ଚନ୍ଦନ ଦାସ, ତିଲକ ଦାସର ଭାଇ ଚନ୍ଦନ ଦାସ। ତାରପରେ ସେହି ପଞ୍ଚଧାରୁ ଆସିଥିବା ଆମର ସତୀଶ ବାବୁ, ତାଙ୍କୁ ମଧ୍ୟ ଆମେ ଆମନ୍ତ୍ରଣ କରୁଛୁ, ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରିବୁ ଶ୍ରୀଯୁକ୍ତ ସତୀଶ ବାବୁ। ତାପରେ ପରେ ଆଉ ଗୋଟେ ଗୌରବର କଥା ଯେ ସାରା ଓଡ଼ିଶା ଖୋଜୁଛି ନିଶାନ ଭଙ୍ଗା ମାଟି ଆଜି ସୁକୃତ ହେଇଯାଇଛି। ସେ ଆସିଛନ୍ତି, ପହଞ୍ଚି ଯାଇଛନ୍ତି କଞ୍ଚନପୁର ଗାୟକ ଶ୍ରୀଯୁକ୍ତ ଆଦର୍ଶ ପ୍ରଧାନ, ତାଙ୍କୁ ମଧ୍ୟ ସମସ୍ତେ ତାଲି ମାରି ସ୍ୱାଗତ ଜଣାଇବା। ଆଦର୍ଶ ପ୍ରଧାନ କଞ୍ଚନପୁର, ତାଙ୍କୁ ଆମେ ସ୍ୱାଗତ କରୁଛୁ, ସମ୍ମାନିତ କରିବୁ ଆମର। ତାରପରେ ପରେ ତାଙ୍କର ବାୟକ ଆମର ରାକେଶ ପ୍ରଧାନ ମହୋଦୟ, ସେ ମଧ୍ୟ ଆମର ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟରେ ଆମନ୍ତ୍ରଣ କରିବୁ, ଯିଏକି ଜଣେ ପ୍ରଖ୍ୟାତ ବାୟକ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ ଜଣାଉଛୁ, ରାକେଶ ପ୍ରଧାନ ବାବୁ। ତାପରେ କଞ୍ଚନପୁରରୁ ଆସିଥିବା ଆଉ ଜଣେ ଲିପ୍ଟିର ବାୟକ ପଞ୍ଚାନନ ଯାଦବ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ ଜଣାଉଛୁ। ସେ ଜଣେ ପ୍ରଖ୍ୟାତ ବାୟକ, ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ ଏବଂ ସମସ୍ତେ ତାଲି ମାରି ଆଉ ଥରେ ସ୍ୱାଗତ ଜଣାଇବା। ନିଶାନ ଭଙ୍ଗା ମାଟି ଆଜି ସୁକୃତ ହେଇଯାଇଛି ତାଙ୍କର ପାଦରଜ ପଡ଼ିବାରୁ ସମସ୍ତେ ଧନ୍ୟ ଧନ୍ୟ ମନେ କରୁଛନ୍ତି ଶ୍ରୀଯୁକ୍ତ ଆମର ପଞ୍ଚାନନ ବାବୁ। ଭଗବାନ ଥାପା ମହୋଦୟଙ୍କୁ ଅନୁରୋଧ କରୁଛି, ନାଗପାଲିରୁ ଆସିଥିବା ଭଗବାନ ଥାପା ମହୋଦୟ, ତାଙ୍କୁ ଜବରଦସ୍ତ ତାଲି ମାରି ସମସ୍ତେ ଉତ୍ସାହିତ କରିବା ହେବେ ଏବଂ ତାଙ୍କୁ ସମ୍ମାନିତ କରିବେ ଆମର ସମୀର ବାବୁଙ୍କର ବାପା ମୁରଲୀଧର ବିଶ୍ୱାଳ ମହୋଦୟ। ଜିଜ୍ଞାଂଶ ବିଶ୍ୱାଳ କ୍ରୀଶୁ ବାବୁଙ୍କ ନାମ। ଏହି ଅବସରରେ ନିଶାନମଙ୍ଗା ଗ୍ରାମ ଗୋଟେ ବୃନ୍ଦାବନ ସହିତ ତୁଳନା କରାଯାଉଛି, ଯାହାକି ଆମର ନିଶାନମଙ୍ଗା ଗ୍ରାମରେ ଏତେ ଗାୟକ ବାୟକ ଯାହାଙ୍କର ନାମ ଖାଲି ଓଡ଼ିଶା ନୁହେଁ ଭାରତବର୍ଷରେ ପ୍ରଚାରିତ, ସମସ୍ତେ ଭାରତବାସୀ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ସମସ୍ତେ ଏହି ମହାନ ପୁରୁଷ, ମହାନ ଗାୟକ, ମହାନ ବାୟକଙ୍କୁ ଦେଖିବା ପାଇଁ ସୁଯୋଗ ପାଇଥାନ୍ତି। କିନ୍ତୁ ନିଶାନଭଙ୍ଗା ଗ୍ରାମବାସୀଙ୍କର ଆଜି ଆଶିଷ ହେଇଯାଇଛି ଯେ ସେମାନେ ପ୍ରତ୍ୟକ୍ଷଦର୍ଶୀ ହେବେ। ଆଜି ପ୍ରତ୍ୟକ୍ଷରେ ଏଇ ମହାନ ଗାୟକ ବାୟକମାନଙ୍କୁ ଦେଖିପାରିବେ ଏବଂ ତାଙ୍କଠାରୁ ଶୁଣିପାରିବେ। ହେଲେ କଥାରେ ଅଛି, କୃଷ୍ଣର ନାମ ଉଚ୍ଚେ ଗାଇ, ଲୋମ ପୁଲକ ତନୁ ବହି, ନୟନୁ ବହେ ଅଶ୍ରୁ ଜଳ, ଲଭନ୍ତି କୋଟି ତୀର୍ଥ ଫଳ।
ଏ ବଡ଼ କାର ଜଗତେ କୃଷ୍ଣ ଭଜନ ନାନା ମତେ, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ତରିବି ନାମ ସଂକୀର୍ତ୍ତନେ।